ବିଜେପି ନେତାଙ୍କୁ ନଡ୍ଡାଙ୍କ ମନ୍ତ୍ର, ନେତା ସିଏ ଯିଏ ଲେନ୍ସ ପାଖକୁ ଯାଏନି, ଲେନ୍ସ ନେତାଙ୍କ ପାଖକୁ ଆସେ। ପ୍ରଥମେ ଭଲ ନେତା ହୁଅ। ପୁରୀ ପ୍ରଶିକ୍ଷଣ ଶିବିରରେ ଦଳୀୟ ବିଧାୟକ ସାଂସଦଙ୍କୁ ଏମିତି ଶୃଙ୍ଖଳା, ସମନ୍ୱୟ ଏବଂ ସମ୍ପର୍କର ପାଠ ପଢ଼ାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହିଭଳି ଦଳୀୟ ବିଧାୟକଙ୍କୁ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେବା ସହ 14ଟି ଗୁରୁତ୍ୱପୂର୍ଣ୍ଣ ଟାସ୍କ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରଶିକ୍ଷଣ ଶିବିରର ତୃତୀୟ ସେସନରେ ସଂକଳ୍ପରୁ ସିଦ୍ଧି ଓ ମୋଦିଙ୍କ ବିକଶିତ ଭାରତର ପରିକଳ୍ପନା ଉପରେ ସାଂସଦ ଏବଂ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ନେତାଙ୍କୁ ନଡ୍ଡାଙ୍କ ଗୁରୁମନ୍ତ୍ର, ନେତା ସିଏ ଯିଏ ଲେନ୍ସ ପାଖକୁ ଯାଏନି, ଲେନ୍ସ ନେତାଙ୍କ ପାଖକୁ ଆସେ। ପ୍ରଥମେ ଭଲ ନେତା ହୁଅ। ବିଧାୟକ, ସାଂସଦ କି ମନ୍ତ୍ରୀ ବୋଲି ଗର୍ବ କିମ୍ବା ଅହଙ୍କାର କରନି। ପଦବୀ ସବୁଦିନ ପାଇଁ ନଥାଏ, ଏହା ପୂର୍ବତନ ହୋଇଯିବ। ସେଥିପାଇଁ ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ପୁରୀରେ ଅନୁଷ୍ଠିତ ବିଜେପି ପ୍ରଶିକ୍ଷଣ ଶିବିରରେ ଦଳୀୟ ନେତାଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ବିଧାୟକ ସାଂସଦଙ୍କୁ ଶୃଙ୍ଖଳା, ସମନ୍ୱୟ ଆଉ ସମ୍ପର୍କର ପାଠ ପଢ଼ାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେହିଭଳି ଦଳୀୟ ବିଧାୟକଙ୍କୁ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେବା ସହ 14ଟି ଗୁରୁତ୍ୱପୂର୍ଣ୍ଣ ଟାସ୍କ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅଙ୍ଗନବାଡ଼ି, ମେଡିକାଲକୁ ଯାଇ ଅଧଘଣ୍ଟା ବସ, ନିଜ ଅଞ୍ଚଳର ଦଳିତ ପରିବାର ସହ ସମ୍ପର୍କରେ ରୁହ, ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ସରକାର ସହ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ ପାଖାପାଖି 1 ଘଣ୍ଟା 45 ମିନିଟ୍ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ନେଇଥିଲେ ନଡ୍ଡା। ସରକାର ଓ ସଂଗଠନ ମଧ୍ୟରେ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଥିଲେ ଜେପି ନଡ୍ଡା।
ଆମର ପାର୍ଟିର ନିରନ୍ତର ଗୋଟେ ଅବଧିରେ ଟ୍ରେନିଂ ହୁଏ, ତ ବର୍ଷରେ ଥରେ ପ୍ରାୟ ସମସ୍ତଙ୍କର ଗୋଟେ ରାଉଣ୍ଡର ଟ୍ରେନିଂ ହୁଏ। ଏଇଟା ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ, ଏମପି ମାନଙ୍କର ଟ୍ରେନିଂ।
ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି।
କେବଳ ସେତିକି ନୁହେଁ, ସରକାରୀ ଦଳର ସାଂସଦ ବିଧାୟକମାନଙ୍କ ଆଚରଣ ଏବଂ ଉଚ୍ଚାରଣ କିପରି ହେବ ସେ ନେଇ ପାଠ ପଢ଼ାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଲୋକ କେମିତି ଦଳକୁ ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏହା ଉପରେ ମନ୍ତ୍ର ଦେଇଥିଲେ ନଡ୍ଡା। ସେହିଭଳି ପ୍ରଶିକ୍ଷଣ ଶିବିରର ତୃତୀୟ ସେସନରେ ସଂକଳ୍ପରୁ ସିଦ୍ଧି ଏବଂ ମୋଦିଙ୍କ ବିକଶିତ ଭାରତର ପରିକଳ୍ପନା ଉପରେ ସାଂସଦ ଓ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଧାୟକ, ସାଂସଦ, ମନ୍ତ୍ରୀ, କେନ୍ଦ୍ର ସରକାରର ମନ୍ତ୍ରୀ ସମସ୍ତଙ୍କର ମୂଳ କଥା ହେଲା ଯେ ନମ୍ରତା, ବ୍ୟକ୍ତିତ୍ୱ ଏବଂ ଅଧିକ କେମିତି ଠିକ୍ ଢଙ୍ଗରେ କାମ କରିପାରିବେ, ଅଧିକ କେମିତି କାମ କରିପାରିବେ, ସେଟା ହେଲା କଥା। ତାହେଲେ ଇଏ ଏମପି, ଏମଏଲଏ, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏସବୁ ଦିନେ ନା ଦିନେ ଏକ୍ସ ହବ, ବ୍ୟକ୍ତିତ୍ୱ ହେଉଛି ପରମାନେଣ୍ଟ।
ବିଜେପି ପ୍ରଶିକ୍ଷଣ ବର୍ଗରେ ଫଟୋ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯେଉଁଥିରେ ବିଜେପି ସଂଗଠନ ଇତିହାସ ଏବଂ ସଂଘର୍ଷର କାହାଣୀ ପ୍ରଦର୍ଶିତ କରାଯାଇଛି। କାଲି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଦଳୀୟ ନେତାଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।